କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପର୍ଲା ପଞ୍ଚାୟତ ଲଛିପୁର ଗ୍ରାମର ବେଳକଣ୍ଠ ଗୋପାଳ, ବୟସ 40। ସେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ପ୍ରାୟ ଏକ ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପରିବାର କହିଲେ ସ୍ତ୍ରୀ ଦିବାଲି ଗୋପାଳ, ଦୁଇ ଝିଅ ବିଷୟା ଗୋପାଳ ବୟସ 14, ନନ୍ଦିନୀ ଗୋପାଳ ବୟସ 12 ଓ ପୁଅ ଦିନେଶ ଗୋପାଳ ବୟସ 10। ସମସ୍ତଙ୍କର ଭରଣ ପୋଷଣ କେବଳ ପୀଡ଼ିତା ହିଁ କରୁଥିଲେ। ସ୍ତ୍ରୀ ଦିବାଲି ଘରଦ୍ୱାର ସୁନା ଗହଣା ବନ୍ଧକ ପକାଇ ସ୍ୱାମୀର ଚିକିତ୍ସା ପାଇଁ ଉପଖଣ୍ଡ ଧର୍ମଗଡ଼ ଜିଲ୍ଲା ଡାକ୍ତରଖାନା ବୁର୍ଲା ନେଇ ଚିକିତ୍ସା କରିଥିଲେ ହେଁ କୌଣସି ସୁଫଳ ମିଳିନଥିବା କହିଛନ୍ତି। ବର୍ତ୍ତମାନ ଅର୍ଥ ଅଭାବ ଯୋଗୁଁ ସ୍ୱାମୀର ଚିକିତ୍ସା କରିପାରୁନଥିବା କହିଛନ୍ତି। କିନ୍ତୁ ପରିତାପର ବିଷୟ, ଅର୍ଥ ଅଭାବ ଯୋଗୁଁ ପୁଅ ଝିଅ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ବଡ଼ ଝିଅ ଦଶମ ଉତ୍ତୀର୍ଣ୍ଣ ହୋଇ କଲେଜ ପଢ଼ିବା ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ଓ ବାପାର ଚିକିତ୍ସା ଅଭାବ ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି। ଘରର ମୁରବୀ ରୋଗରେ ପୀଡ଼ିତ ଯୋଗୁଁ ପରିବାର ଚଳିବା କଷ୍ଟସାଧ୍ୟ ହୋଇପଡ଼ୁଥିବାରୁ ପୀଡ଼ିତାର ସ୍ତ୍ରୀ ଓ ଦୁଇ ଝିଅ ପର ଘରେ ମୂଲ ଲାଗି ଯାହା ପାଆନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳାନ୍ତି। ଯେଉଁଦିନ କାମ ନ ମିଳେ, ସେଦିନ ଭୋକ ଉପାସରେ ମଧ୍ୟ ରହିବାର ପ୍ରକାଶ କରିଛନ୍ତି। ଉଚ୍ଚତର ଚିକିତ୍ସା ନିମନ୍ତେ ସେମାନଙ୍କ ପାଖରେ ଅର୍ଥାଭାବ ଦେଖାଦେଇଛି। ଏପରିକି ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛି, ହେଲେ ଉପଯୁକ୍ତ ଲୋକ ପାଇଁ ତାହା ଅପହଞ୍ଚ ରହିଛି। ବର୍ତ୍ତମାନ ପରିବାର ଲୋକେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ପୀଡ଼ିତାର ଉଚ୍ଚତର ଚିକିତ୍ସା କିପରି କରାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଆମେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଆଶୁତୋଷ ପଟ୍ଟନାୟକଙ୍କୁ ସାକ୍ଷାତ କରି ପୀଡ଼ିତାଙ୍କ ବିଷୟରେ ବୁଝିଥିଲୁ। ଅଧିକାରୀ କହିଥିଲେ, ସରକାରଙ୍କ ଯୋଜନା ଅନୁସାରେ ଚିକିତ୍ସା ପାଇଁ ଯଥାସମ୍ଭବ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ବେଳକଣ୍ଠର ଚିକିତ୍ସା ସହାୟତା ଦିଗରେ ହାତ ବଢ଼ାଇବାକୁ ପୀଡ଼ିତାଙ୍କର ସ୍ତ୍ରୀ ନିବେଦନ କରିଛନ୍ତି। କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଇଟା ଆଜ୍ଞା ଭୂତି ଯାଇଥିଲେ ଡାଙ୍ଗ କୁଚକି ହେଲା।
ତ ଆପଣ ଏଇଟା କେନ୍ କେନ୍ ମେଡ଼ିକାଲରେ ଦେଖେଇଥିଲେ?
ଧର୍ମଗଡ଼, ଭବାନୀପାଟଣା, ବୁର୍ଲା। ଏଇଟା ଆଜ୍ଞା ଟଙ୍କେ ତାକେ ମାଗି କରି ଚିକିତ୍ସା କରିଥିଲି ନା, ନେଇ ଶୁଣିପାରତା ଘର ତ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ କାଣା ଚାହିଁବ ଆଜ୍ଞା, ସରକାର କିଛି କିଛି ସୁବିଧା କଲେ ହେତା ଦୁଃଖ ଭଲ ହେଲେ।
ଏଇଟା ଦେଖୁନ୍ ଆଜ୍ଞା, ସେ ତ ଗୋଟେ ନିରୀହ ଲୋକ। ଆଜିକାଲି ଯେକୌଣସି ଧନ୍ଦା ନିହାତି କରବାର ଆବଶ୍ୟକ। ସେଥିର୍ଲାଗି ସେ ପତର ଛିଡ଼େଇ ଯାଇଥିଲା। ତାପରେ ତାର୍ ଗୋଡ଼େ ଗୋଟେ କଣ୍ଟା ଲାଗଲା। ସେ କଣ୍ଟା ଲାଗଲା ଯୋଗୁରୁ ଘାଟା ଆସ୍ତେ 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 ବେଶୀ ବଢ଼ିଲା। ବଢ଼ିଲାକେ ତାକେ ଅନେକ ହସ୍ପିଟାଲ ବୁଲାଲେ। ଅନେକ ହସ୍ପିଟାଲ ବୁଲାଲା ସହିତ ବି ଆଜ ଘର ତକ୍ ଭଲ୍ ନାଇଁ ହେବାର୍ ଘା।
ତାର ପରିବାର କେମିତି କରି ଚଲୁଛେ?
ତାର ପରିବାର ତ ଆଜ୍ଞା ଦେଖୁନ୍, ଲୋରି ବିରି କରି ଚଲୁଛନ୍। ଆରି ଦେଖୁନ୍, ମୋର୍ ହିସାବରେ ତ ମୁଇଁ ଚାହୁଁଛେ ଯେ ସରକାର ଗୋଟେ କିଛି ତାଙ୍କେ ଗୋଟେ ସହଯୋଗ କଲେ ଭଲ୍ ହେତା। ଏ କଥା ମୁଇଁ ଗାଁର ହିସାବରେ କହୁଛି।
ରଖିବାକୁ ଚାହୁଁଛି, ସେ 5 ବର୍ଷ ହେଲା ପୀଡ଼ିତ ଅଛି। ଆଉ ତାର ଏବେ ପୁଣି ତାର ଯେଉଁ ତାର କ'ଣ ଆପଣମାନେ କ'ଣ କହୁଛନ୍ତି, ତାର ପୁରୁଣା କାଗଜପତ୍ର ନାହିଁ।
ଆଜ୍ଞା।
ନାହିଁ। ତେଣୁ ଯେ ପୁରୁଣା କାଗଜପତ୍ର ଯେତିକି ଭଲ ସୁବିଧା ହେଇଥାନ୍ତା। ତଥାପି ଆମେ ତାକୁ ଆଣି ବ୍ୟକ୍ତିଗତ ଭାବରେ ଦେଖିବୁ। ତାକୁ କେତେ ବର୍ଷ ତାର ଅଛି ଲୋକକୁ?
ତାକୁ 40 ବର୍ଷ ହେଇଛି ଆଜ୍ଞା। ପୀଡ଼ିତ ହେଇକରି 2 ବର୍ଷ ହେଇଛି, 2 ବର୍ଷ, ଲଗଭଗ 2 ବର୍ଷ ଖଣ୍ଡେ ହେବ।
ଚଲାବୁଲା ତ କରୁଛି?
କିଛି କରିପାରୁନି।
ଚଲାବୁଲା କରୁନି। ତେଣୁ ତାକୁ ଆମେ ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଚିକିତ୍ସା କରେଇକରି କ'ଣ ଫର୍ଦର ଚିକିତ୍ସା ଦରକାର ପଡ଼ିବ, ତାର ଆଉ କେଉଁ କେଉଁ ମାନେ ଡାଇଗ୍ନୋସିସ୍ ଦରକାର, CT scan କିମ୍ବା ନହେଲେ ତାର ଅଲ୍ଟ୍ରାସାଉଣ୍ଡ ଏସବୁ ଚିକିତ୍ସା ପାଇଁ ପଠେଇବୁ, କଳାହାଣ୍ଡି ପଠେଇବୁ। ତାପରେ ସେ କାଗଜପତ୍ର ସଂଗୃହୀତ କରି ଆମର ସୁପରଭାଇଜର ଟିମ୍ ମାଧ୍ୟମରେ ତାର ଯେଉଁ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ପଠେଇବୁ, ଯେଉଁଟାକି CDMଙ୍କ ତରଫରୁ ଗୋଟେ ପଇସା ମିଳେ, ବାଟ ଖର୍ଚ୍ଚ, ଆର୍ଥିକ ସହାୟତା ଗୋଟେ ମିଳେ ହେଲା, ସେଇଟା ଆମେ ବ୍ୟବସ୍ଥା ତୁରନ୍ତ କରିବୁ। ଆଉ ସେ ପୂର୍ବ ଡାକ୍ତରଙ୍କ ଅମଳରେ ସେ ବୋଧେ ଚିକିତ୍ସା ହେଉଥିଲେ, ନୁହେଁ?
ଆଜ୍ଞା।
ବୋଧେ ଆମେ ଆମ ଲେଭେଲରେ ପୁଣି ଚିକିତ୍ସା ଆରମ୍ଭ କରିବା।